ହ୍ୟାଲୋ, ହାଏ, ନମସ୍କାର, welcome to another video on Uncertified Critic. ବହୁତ ଦିନ ପରେ ଆଜି ଯାଇଥିଲି ମୁଁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, କାରଣ ମୁଁ ଆପଣମାନେ ଜାଣିଛନ୍ତି କି ଯେ ମୁଁ ଓଡ଼ିଶାରେ ରୁହେନି ବର୍ତ୍ତମାନ। ଆଉ ଏଇ ରଜ ଉପଲକ୍ଷେ ମୁଁ ଆସିଥିଲି ଓଡ଼ିଶା। ଆଉ ବର୍ତ୍ତମାନ ଯେଉଁ ରଜ ଉପଲକ୍ଷେ ତିନିଟି ଓଡ଼ିଆ ଫିଲ୍ମ, ମାନେ ଚାରୋଟି ଫିଲ୍ମ କହିବା ପାଇଁ ଚଳେ, କିନ୍ତୁ ଗୋଟେ ଫିଲ୍ମ ମୁଁ ଦେଖିପାରିନି। ଦେଖିପାରିନି କ'ଣ, ଆକ୍ଚୁଆଲି ତା'ର ଯେଉଁ ଟ୍ରେଲର୍ ଦେଖିକିନା ମୋତେ ଇଚ୍ଛା ହେଲାନି ଯିବା ପାଇଁ ଦେଖିବା ପାଇଁ। କିନ୍ତୁ ଯାହା ବି ହଉ, ଆଜି ମୁଁ ପାବାର ଷ୍ଟାରିଂ ବାଇ ବାବୁସାନ ମହାନ୍ତି ଆଣ୍ଡ ଲୀନା ସାମନ୍ତରାୟ ଦେଖିକି ଆସିଲି ଆଜି ମୁଁ। ଆଉ ତା'ର ଫୁଲ୍ ରିଭ୍ୟୁ ଏବେ ଦେବି। ମୁଁ କହିଥିଲି ଯେ କିନ୍ତୁ ତା'ର ଇଣ୍ଟରଭାଲ୍ ପରେ ରିଭ୍ୟୁ ଦେବି। ମାନେ ଏତେ ଜଲ୍ଦି ସେମାନେ ଷ୍ଟାର୍ଟ କରିଦେଲେ ଇଣ୍ଟରଭାଲ୍ ଯେ ମାନେ ବନେଇ ହେଲାନି ଭିଡ଼ିଓ, ଠିକ୍ ଅଛି। ସୋ ସେଥିପାଇଁ ସରି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ରିଭ୍ୟୁ କରିବା ଆଗରୁ ଆପଣଙ୍କୁ ମାନେ ଗୋଟେ ଛୋଟ ରିକ୍ୱେଷ୍ଟ, ଏମିତି ରେଗୁଲାର ବି ଭିଡ଼ିଓ ଆସିବ। କାଲି ଯେମିତି ପରଦିନ ଅଛି କୁହୁଡ଼ି, ଦେନ୍ ଚନ୍ଦ୍ରବଂଶୀ, ତାର ବି ରିଭ୍ୟୁ ପକ୍କା ଆସିବ ଏଥିରେ, ନୋ ଡାଉଟ୍। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏବଂ ଯଦି ବି ମୁଁ ଓଡ଼ିଶାରେ ନ ରହିପାରିଲି ତ ରେଗୁଲାରଲି ହିନ୍ଦୀ ଫିଲ୍ମ ହଉ, ଯେଉଁ ଫିଲ୍ମ ମୁଁ ଦେଖିବି ତାର ରିଭ୍ୟୁ ନିହାତି କରିବି, ଟ୍ରେଲର୍ ହଉ, ମୁଭି ହଉ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ପରେ ବାବୁସାନ ମହାନ୍ତି, ଏଲିନା ସାମନ୍ତରାୟ ଆଣ୍ଡ ଅଶୋକ ପତିଙ୍କର ଯେଉଁ କେମିଷ୍ଟ୍ରି ଆମେ ପ୍ରଥମେ ଦେଖିଥିଲୁ ଲଭ୍ ଷ୍ଟେସନରେ, ପୁଣି ଥରେ ସେଇ ଯୋଡ଼ିକୁ ମାନେ ଆଣିଛନ୍ତି ସ୍କ୍ରିନ୍ ଉପରେ। ବହୁତ ହି ବଢ଼ିଆ ଲାଗିଲା ମୋତେ ଦେଖିକିନା। ଆଉ ଯେଉଁ ଆମେ ମିସ୍ କରୁଥିଲୁ ଯେ ବାବୁସାନ ମହାନ୍ତିଙ୍କର ଯେଉଁ କମେଡ଼ି, ମାନେ ଯେଉଁ ପଞ୍ଚ ରହୁଥିଲା ମୁଭିରେ, କିଛି କମେଡ଼ି ଛୁଙ୍କ ରହୁଥିଲା, ଦେନ୍ ତାପରେ ମୁଭି ଟିକେ ସିରିୟସ୍ ହେଇଯାଉଥିଲା, ସେଇ ଟାଇପ୍ର କିଛି କାହାଣୀକୁ ନେଇକିନା ସେମାନେ ଟ୍ରାଏ କରିଛନ୍ତି ମୁଭିଟା। ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ଷ୍ଟୋରି ବିଷୟରେ କଥା ହେବି, ବହୁତ ନର୍ମାଲ୍ ଷ୍ଟୋରି, ଯେଉଁଟାକି ଆମ ନିଜ ଜୀବନରେ ହେଉଥିବା ଷ୍ଟୋରି, ସେଇଟାକୁ ନେଇକି ସେମାନେ ଫିଲ୍ମ ବନେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ସେମିତି ବି ଖରାପ ନୁହଁ। ୱାନ୍ ଲାଇନ୍ରେ କହିବାକୁ ଗଲେ ବହୁତ ହି ଏଣ୍ଟରଟେନିଂ ଥିଲା ମୁଭି। କମେଡ଼ି ମ୍ୟାକ୍ସିମମ୍ ଫୋକସ୍ କରାଯାଇଛି କମେଡ଼ି ଉପରେ, ସିରିୟସନେସ୍ ଅଛି, ଯେଉଁଟାକି ଯେଉଁ ଷ୍ଟୋରିର ଯେଉଁ ଚେଞ୍ଜ ଅଫ୍ ପେସ୍ ଯେଉଁଟା କୁହନ୍ତି ସେଇଟା ମାନେ କରିଦେଉଛି ସେଇ ମୁଭିର, ଯେଉଁଟାକି କମେଡ଼ିରୁ ଟିକେ ସିରିୟସନେସ୍କୁ ଆଡ଼କୁ ଯାଉଛି, ପୁଣି କମେଡ଼ିକୁ ଲାଷ୍ଟକୁ ପୁଣି ପଳେଇ ଆସୁଛି। ତ ଓଭରଅଲ୍ ମୁଭି ବହୁତ ହି ମାନେ ଷ୍ଟୋରି ୱାଇଜ୍ ବହୁତ ଭଲ ଥିଲା। ସ୍କ୍ରିନ୍ ପ୍ଲେ ଟିକେ ଟିକେ ମୋତେ ଡଲ୍ ଲାଗୁଥିଲା, ଟିକେ ଟିକେ ଜାଗାରେ ଟିକେ ସ୍ଲୋ ହେଇଯାଉଥିଲା, କିନ୍ତୁ ଠିକ୍ ଅଛି। ଯଦି ଫିଲ୍ମରେ ଦରକାର ହେଉଥିଲା ସେଇଭଳିଆ ସ୍କ୍ରିନ୍ ପ୍ଲେ ତ it is good. ତ ଓଭରଅଲି ମୁଁ କହୁଛି ନା ଯେ ଫିଲ୍ମ ଭଲ ଅଛି, କିଛି ଖରାପ ବି ନାହିଁ। ଦେନ୍ କଥା ହେବା ହେଉଛି ମ୍ୟୁଜିକ୍ ଉପରେ। ମ୍ୟୁଜିକ୍ ଲାଲ ଟଲ୍ ଯେଉଁ ସଙ୍ଗଟା ସେଇଟା ସବୁଠୁ ବେଷ୍ଟ ଥିଲା, ଆଉ ହଲ୍ରେ ବି ବହୁତ। ତ ଗୀତ ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ତିନିଟା ସେମାନେ ଅଲରେଡ଼ି ଫୁଲ୍ ସଙ୍ଗ୍ ୟୁଟ୍ୟୁବ୍ରେ ଦେଇଦେଇଛନ୍ତି, ବାକି ଦୁଇଟା ସଙ୍ଗ୍ ସେମାନେ ସରପ୍ରାଇଜଲି ରଖିଥିଲେ ମୁଭିରେ, thank ଗଡ଼୍। ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ସେଇଟା ବି ବହୁତ ବଢ଼ିଆ ହେଇଛି। ସେମାନେ କୋରିଓଗ୍ରାଫି ବହୁତ ଭଲ ହେଇଛି ସେଇ ଯେଉଁ ଲାଷ୍ଟ ସଙ୍ଗଟା। ଟେକ୍ନିକାଲି ସବୁ କିଛି ଡିପାର୍ଟମେଣ୍ଟ ବହୁତ ଭଲ ଥିଲା, ସିନେମାଟୋଗ୍ରାଫି ହଉ କିମ୍ବା ରାଇଟିଂ, ଡାଇଲଗ୍ ରାଇଟିଂ ଯଦି କହିବି ତ ଠିକ୍ଠାକ୍ ହିଁ ଥିଲା। ମୋତେ ତ ବହୁତ ଭଲ ଲାଗିଲା। କିଛିଟା ଡାଇଲଗ୍ ସେମାନେ ମିମ୍ସରୁ ହିଁ ଉଠେଇଥିଲେ, ଯେମିତିକି ନାଁ ପଚାରିଥିଲେ ଯେତେବେଳେ ବାବୁସାନ ମହାନ୍ତିଙ୍କ ନାଁ ପଚାରିଥିଲେ କୋର୍ଟ ରୁମ୍ରେ, ତ ସେ ଯେଉଁ ଲମ୍ବେଇକିନା ତା ବାପାଙ୍କ ନାଁଟା କହିବେ, ସେଇଟା ଟିକେ ମାନେ ପୁରୁଣା ମୁଭିରେ ଆମେ ଦେଖିଛୁ, ତ ରେଫରେନ୍ସ ତ ନେଇଛନ୍ତି, କିନ୍ତୁ ଯେଉଁ ନୂଆ ଷ୍ଟୋରି କିଛିଟା ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ସେଇଟା ବହୁତ ଖୁସି ଲାଗିଲା ଦେଖିକିନା। ଆଉ ରଜ ମାହୋଲରେ ଗୋଟେ ଫ୍ୟାମିଲିକୁ ନେଇକିନା ଏଣ୍ଟରଟେନ୍ ହେବା, ୟାଠୁ ତ ଭଲ ମୁଭି ମୁଁ ଆଶା କରିପାରୁନି। ଯେଉଁ ରେଷ୍ଟ ଅଫ୍ the ସାରିଛନ୍ତି ଅଲରେଡ଼ି, ସେମାନେ ପଜିଟିଭ୍ ରିଭ୍ୟୁ ହିଁ ଦେବେ। ଆଉ ମୋ ତରଫରୁ ବି ପଜିଟିଭ୍ ରିଭ୍ୟୁ, କାରଣ ୱାନ୍ ଟାଇମ୍ ୱାଚ୍, ଆପଣ ଆରାମସେ ଦେଖିପାରିବେ ଆପଣଙ୍କ ସହପରିବାର ସହିତ, ନୁହେଁ କି ଯେ ଆପଣ ଏକା ଯାଇକି ଦେଖିପାରିବେ, ଆପଣ ସହପରିବାର ସହିତ ଯାଇକି ଦେଖନ୍ତୁ ମୁଭିଟି। ଆଉ ଟିକେ ମାନେ ବହୁତ ଦିନ ପରେ ଭିଡ଼ିଓ ବନଉଛି, ମେ ବି ଟିକେ କହିବାରେ ଟିକେ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଯାହା ବି ଆସୁଛି ମୋ ହୃଦୟରେ ଆସୁଛି। ଫିଲ୍ମଟିକୁ ଯାଇକି ଦେଖନ୍ତୁ ପାବାର। ଆଉ ଲୁପ୍ ହୋଲ୍ସ ତ ଅଛି, ଆମେ ସେଇଟା ପରେ ଡିସ୍କସନ୍ରେ ହିଁ କଥା ହେବା। ବାସ୍ ଏଇଟା ଛୋଟ ଭିଡ଼ିଓରେ ବନାଉଛି। ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଗାମୀ ଭିଡ଼ିଓ ପାଇଁ ମୁଁ ଟ୍ରାଏ କରିବି ବହୁତ ସାରା ଆହୁରି ବେଟର୍ ୱେରେ ମୁଁ ପ୍ରେଜେଣ୍ଟ କରିବା ଲାଗି। ସେଟଅପ୍ ନାହିଁ, ହଁ, ଗୋଟେ ଫିଲ୍ଡରେ ଆସିକିନା ବନାଉଛି ଭିଡ଼ିଓ, କାରଣ ଘରେ ବନେଇବା ପସିବୁଲ୍ ନୁହଁ। ସୋ ତ ମୋ ସଜେସନ୍ ରହିବ କି ଯେ ମୋର ଓପିନିଅନ୍ ରହିବ ଯେ ଆପଣମାନେ ପାୱାରକୁ ତ ଗୋଟେ ଚାନ୍ସ ତ ଦେଇପାରିବେ। ଯେମିତି ମୁଁ ଦମନ ଭିଡ଼ିଓ, ଦମନ ଟାଇମ୍ରେ ବି ଯେମିତି କହିଥିଲି ଯେ ଆପଣ ଯେମିତି ଦମନକୁ ଗୋଟେ ଚାନ୍ସ ଦେଇପାରିବେ, ସେଇଭଳିଆ ପାୱାରକୁ ତ ଗୋଟେ ଚାନ୍ସ ତ ନିହାତି ଦେଇପାରିବେ। ବିଗତ ଦିନରେ ବହୁତ ସାରା ଫିଲ୍ମ ମୁଁ ମିସ୍ କରିଛି, ଦେଖିପାରିନଥିଲି। ଆଉ ସେଥିମଧ୍ୟରୁ ଗୋଟେ ଫିଲ୍ମ ଦଶମ ଥିଲା, ସେଇଟାକୁ ବି ମାନେ ମୁଁ ଓଟିଟିରେ ଦେଖିଥିଲି, ସେଇଟାକୁ ବି ଯାଇକି ଚେକ୍ ଆଉଟ୍ କରନ୍ତୁ, ବହୁତ ଭଲ ମୁଭି ହେଇଛି। ଯେଉଁ ଇମ୍ପ୍ରୋଭାଇଜ୍ ମାନେ ଯେଉଁ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା ରାଜା ଡିଙ୍କର, ସେଇଟା ବି ମାନେ ସେଇଟା ଥିଲା, ସେ ବିଷୟରେ ବି କହିଦେଲି। ତ ଓଭରଅଲ୍ ମୋତେ ପାବାର ବହୁତ ଭଲ ଲାଗିଛି। ତ ଆପଣମାନେ ଯାଇକି ନିହାତି ଦେଖନ୍ତୁ ଆଉ ମୋତେ ଆସି କମେଣ୍ଟରେ କୁହନ୍ତୁ ଯେ ମୁଁ ଯାହା କହିଛି ସେଇଟା ସତ କି ନାହିଁ, କାରଣ ବହୁତ ବଢ଼ିଆ ହେଇଛି। ମାନେ ଏତେ ବି ୱାଓ ବାଲା, ମାନେ ବ୍ଲକବାଷ୍ଟର ବାଲା ମାନେ ଭଳିଆ ନୁହଁ, କିନ୍ତୁ ବହୁତ ଭଲ ପ୍ରୟାସ କରିଛନ୍ତି ଅଶୋକ ପତି, ବସ୍ ଏଇଟା ହିଁ କହିବି। ଆଉ ଯେଉଁମାନେ ବି ଟେକ୍ନିକାଲ୍ ଟିମ୍ ବହୁତ ଭଲ ଅଛି। ଆଉ ବିଶେଷ କରି ମେନସନ୍ କରିବି କିଛିଟା ଯେଉଁ କେ କେ ଅଛନ୍ତି, ତାଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଥିଲା। ତ ଡିଟେଲ୍ସ ସେଇଟା ତ ଡିଟେଲ୍ସ ଭିଡ଼ିଓରେ କଥା ହେବି, କିନ୍ତୁ ଆପଣମାନେ ଯାହା ବି ଦେଖିଛନ୍ତି ଏଇ ଭିଡ଼ିଓରେ, ଯଦି ମାନେ ମୋର ରିଭ୍ୟୁ ଆପଣଙ୍କୁ ଅନେଷ୍ଟଲି ଲାଗିଥିବ, ତ ନିହାତି ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ ପାବାର, ସିନେମା ହଲ୍ରେ ଯାଇକିନା ଦେଖନ୍ତୁ ୱିଥ୍ ଫ୍ୟାମିଲି, ଠିକ୍ ଅଛି? ମାନେ ରେକମେଣ୍ଡେଡ଼ ରହିବ ୱିଥ୍ ଫ୍ୟାମିଲି ସହିତ, ସେମିତି କିଛି ଅସୁବିଧା ନାହିଁ ଫିଲ୍ମରେ। ସୋ ରହୁଛି, ଆପଣମାନେ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ ଯାଏଁ। ଆଉ ଆମେ ଏହାର ବକ୍ସ ଅଫିସ୍ ବିଷୟରେ ବି କଥା ହେବା, ଆଉ କେତେଟା କ'ଣ ସିନେମା ହଲ୍ରେ ପଡ଼ିଛି, କେତେଟା ଶୋ ୟାକୁ ମିଳିଛି ଡେ ୱାନ୍ରେ, କାରଣ ଡେ ଥ୍ରୀ ବେଳକୁ ଶୋ କାଉଣ୍ଟ ବହୁତ କମିଯିବ। ସିନେମା ହଲ୍ ବି କମି ନ କମିପାରେ, କିନ୍ତୁ ଶୋ କାଉଣ୍ଟ ତ କମିଯିବ, କାରଣ ୟା ସହିତ ବର୍ତ୍ତମାନ ଆସୁଛି ଚନ୍ଦୁ ଚମ୍ପିୟନ, ଯେଉଁଟାକି ଜାଣିଥିବେ ହିନ୍ଦୀର ଆସୁଛି 14ଥରେ। ଦେନ୍ ଆହୁରି ଦୁଇଟା ଓଡ଼ିଆ ଫିଲ୍ମ ଅଛି। ସୋ ଟିକେ କମ୍ପିଟିସନ୍ ବହୁତ ଅଧିକା ହେଇଯାଇପାରେ। ଯଦି ସେ ଦୁଇଟା ମୁଭି ଯଦି ଏତେ ଭଲ ନ ହୁଏ, ତାହେଲେ ପାବାର ତ ପୁରା ଯେଉଁ 26 ଜୁନ୍ ଯାଏଁ ତ ବଢ଼ିଆ ଚାଲିବ, କାରଣ 27ଥରେ ଆମେ ଜାଣିଛନ୍ତି କଲ୍କି 2889 ବି ଆସିବାର ଅଛି। So hope for the best. So ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଇ ଯାଏଁ ଟାଟା।